ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ନମସ୍କାର, ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ପକାଇବା କଣ ରହିଛି ଆଜିର ମୁଖ୍ୟ ହେଡଲାଇନ୍ସ। ପ୍ରଭୁ ହନୁମାନଙ୍କ ବିଗ୍ରହ ସ୍ତାନନ୍ତରିତ। କଟକ ଜିଲ୍ଲା ଚୌଦାର 55 ନମ୍ବର ଜାତୀୟ ରାଜପଥ ନିକଟ ନୁନଟିକିରି ଛକଠାରେ 25 ଫୁଟ ଉଚ୍ଚତା ବିଶିଷ୍ଟ ହନୁମାନଙ୍କର ବିରାଟ ବିଗ୍ରହକୁ ହରିବୋଲ ହୁଳୁହୁଳି ଘଣ୍ଟ ଘଣ୍ଟା ଧ୍ୱନିରେ ପୂର୍ବ ମନ୍ଦିରରୁ ଅନ୍ୟ ଏକ ନୂତନ ସ୍ଥାନକୁ ସ୍ତାନନ୍ତରିତ କରାଯାଇଛି। ଜାତୀୟ ରାଜପଥ ପକ୍ଷରୁ ରାସ୍ତା ସମ୍ପ୍ରସାରଣ ନିମନ୍ତେ ଏପରି ପଦକ୍ଷେପ ନିଆଯାଇଛି। ରାଜ୍ୟ ସରକାର ମଙ୍ଗୁଳିଠାରୁ ସମ୍ବଲପୁର ପର୍ଯ୍ୟନ୍ତ 6 ଟିକିଆ ରାସ୍ତା ନିର୍ମାଣ ପାଇଁ ସରକାରଙ୍କ ତରଫରୁ ସ୍ଥାନାନ୍ତରଣ ପାଇଁ ନୂତନ ଟିକିରି ହନୁମାନ କମିଟିକୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଇଥିଲା। ଏହା ସହ ଭକ୍ତଙ୍କ ନିଜସ୍ୱ ଖର୍ଚ୍ଚରେ ଗ୍ରାମବାସୀ ଓ ଏହାର ଆଖପାଖ ଅଞ୍ଚଳର ହଜାର ହଜାର ଭକ୍ତ ଏକତ୍ରିତ ହୋଇ ହନୁମାନ ଚାଳିଶା କରିବା ପରେ ଏହାର ଚଳିତ ପ୍ରତିମାକୁ ନଗର ପରିକ୍ରମା କରାଯାଇ ନୂତନ ପୀଠରେ ସ୍ଥାପନ କରାଯାଇଥିଲା। ପରେ 25 ଫୁଟର ହନୁମାନ ବିଗ୍ରହ ମୂର୍ତ୍ତିକୁ ସ୍ଥାପନ ପାଇଁ ଗ୍ରାମବାସୀ, ସ୍ଥାନୀୟ ଅଧିବାସୀ ଏପରିକି ପଡୋଶୀ ମୁସଲିମ ଭାଇମାନେ ସ୍ୱତଃସ୍ଫୂର୍ତ୍ତ ଭାବେ ଉପସ୍ଥିତ ରହି 2 ଦିନର ଅକ୍ଳାନ୍ତ ପରିଶ୍ରମ ପରେ ଠାକୁରଙ୍କୁ ନୂତନ ମଣ୍ଡପକୁ ନେଇଥିଲେ। ଭକ୍ତମାନଙ୍କର ସମସ୍ତ ଆଶା ଓ ଆଶଙ୍କାକୁ ଦୂର କରି ପ୍ରଭୁ ସୁରକ୍ଷିତ ଭାବେ ନୂତନ ମଣ୍ଡପରେ ଅଧିଷ୍ଠିତ ହୋଇଛନ୍ତି। ଏହି ସ୍ଥାନାନ୍ତର କାର୍ଯ୍ୟରେ ଭାଇଚାରାର ନିଦର୍ଶନ ଦେଖିବାକୁ ମିଳିଥିଲା। ହିନ୍ଦୁ ମୁସଲିମ ଏକତ୍ରିତ ହୋଇ ଏହି ମହାନ କାର୍ଯ୍ୟରେ ସମାପନ କରିଥିଲେ। ହରିବୋଲ ହୁଳୁହୁଳି, ଜୟ ଶ୍ରୀରାମ, ଜୟ ହନୁମାନ ଧ୍ୱନିରେ ଏରିଆ ପ୍ରକମ୍ପିତ ହୋଇଯାଇଥିଲା। ଚୌଦ୍ୱାର ଥାନା ପୋଲିସ ଘଟଣାସ୍ଥଳରେ ଉପସ୍ଥିତ ରହି ବିଗ୍ରହ ସ୍ଥାନାନ୍ତର କାର୍ଯ୍ୟରେ ନିୟୋଜିତ ରହିଥିବାକୁ ଦେଖିବାକୁ ମିଳିଥିଲା। କଟକ ଜିଲ୍ଲାରୁ ମଳୟ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 8। ନମସ୍କାର।